ଏମିତି ଫୋନ କରିଥିଲୁ? ଆରେ ବାବା, ତୁ ଦିନକୁ 10 ଥର ଫୋନ କରିବୁ, ତାହେଲେ ତୁ ଘରେ କାମ କେତେବେଳେ କରିବୁ କହିଲୁ? ହଁ, କଣ? ହଁ, ମୁଁ ଠିକ ଖାଇସାରିଛି। ଆଚ୍ଛା, ମତେ ଗୋଟେ କଥା କହ, ତୁ ଯେ 10ଟା ଦିନ ଫୋନ କରିବୁ, ତୋ ପାଠପଢା କଣ ହବ? ତୋ ପାଠପଢା ମନେ ରହିବ ତ? ଏ ବାବା, ତୁ ତ ଭଲ ଭାବେ ଜାଣିଛୁ, ଆରେ ତୋ ଫାର୍ଷ୍ଟ କ୍ଲାସ ରେଜଲ୍ଟ ପାଇଁ ଆମେ ସମସ୍ତେ ଚାତକ ଭଳି ଚାହିଁ ବସିଛୁ। ତୁ ବୁଝୁନୁ କାହିଁକି ଯେ?
ଏ ବୋଉ, ତୁ ସେମିତି ମନ ଦୁଃଖ ହେଲା ଭଳି କଥା ଜମା ମତେ କହନା ଲୋ। ଶୁଣ, ମୁଁ କଣ କରିବି ତୁ ମତେ କହୁନୁ? ତୋ ଭଲ ପାଇବା, ସ୍ନେହ ଆଉ ବାବାଙ୍କର ଆକର୍ଷଣ ମତେ ବହୁତ କଷ୍ଟ ଦଉଛି।
ଆଚ୍ଛା, ଆଉ ତଟିନୀ, ତୋ ପ୍ରେମ ଏସବୁ ମନେ ପଡୁନି?
ଛାଡ଼, ଛାଡ଼, ଛାଡ଼। ତୁ କହିଲୁ, ଫଙ୍କସନ ପାଇଁ ସବୁ ରେଡି ତ?
ହଁ ରେ ବାବା, କାଗଜପତ୍ର କାମ ଆଜି ସରିଯିବ। ସେଇଥିପାଇଁ ତୋ ବାପା ଏପଟେ ଆସିବାରେ ଲେଟ୍ କରିଛନ୍ତି।
ବୋଉ, ଫଙ୍କସନ ମୁଁ ବହୁତ ମିସ୍ କରିବି ଲୋ।
ଆରେ, ତୁ ତ ନିଜେ କହିଲୁ ଯେ ମୁଁ ଆସିପାରିବିନି, ପରୀକ୍ଷା ଅଛି। ତାପରେ ଆମେ ସମସ୍ତେ ଅପେକ୍ଷା କରୁଛୁ ତୁ ଆସିବୁ ପର୍ଯ୍ୟନ୍ତ।
ନାଇଁ, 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 ନାଇଁ। ଶୁଭ କାର୍ଯ୍ୟରେ ବିଳମ୍ବ କରିବା ମୋଟେ ଠିକ ନୁହଁ। ତୁ କର ହେଲା। ଆଉ ମୁଁ ଭାଇଙ୍କ ସହିତ କଥା ବି ହେଇଛି। ଆଉ ଭାଇ କହିଲେ, ଆଉ ଜୀବନ, ତୁ ପହଞ୍ଚିଲା ପରେ ମୁଁ ଗୋଟେ ବଡ ପାର୍ଟି ନିଶ୍ଚୟ ଦେବି। ହଉ ବୋଉ, ତୁ ତ ବିରକ୍ତ ହଉଛୁ, ହଉ ତୁ ରଖ, ମୁଁ ଭାଇଙ୍କ ସହିତ ରାତିରେ କଥା ହଉଛି, ହେଲା?
ହଁ, ଶୁଣ ଶୁଣ, ଠିକ ଟାଇମରେ ଖାଇବୁ ଆଉ ମନ ଦେଇକି ପାଠ ପଢିବୁ, ହେଲା? ରଖୁଛି।